ଥରେ ଏକାଠି ନଜର ଆସିଲେ ନବୀନ ପାଣ୍ଡିଆନ। ଯେଉଁଠି ଛିଡ଼ା ହୋଇଥିଲେ ନବୀନ, ସେଇଠି ପହଞ୍ଚିଗଲେ ପାଣ୍ଡିଆନ। ଏବେ ବି ନବୀନଙ୍କ ପଛରେ ଅଛନ୍ତି ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, ଏଇ ତ ଗୁପଚୁପ୍, ଚାଲ ଖାଇବା, ଏମିତି କିଛି କହିଥିଲେ ନବୀନ ପଟ୍ଟନାୟକ। ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ଗୁପଚୁପ୍ ଖାଇଥିଲେ ନବୀନ ପଟ୍ଟନାୟକ। ତେବେ ଏହି କାର୍ଯ୍ୟକ୍ରମରେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ନବୀନ ଚାରିପଟେ ବୁଲି ବୁଲି ମଜା ନେବା ସହ ଗୁପଚୁପ୍ ଖାଇଥିଲେ। ଦର୍ଶକ ବନ୍ଧୁ, ଏକ ବିବାହ ଭୋଜିକୁ ଯାଇଥିଲେ ନବୀନ ପଟ୍ଟନାୟକ। ତେବେ ନବୀନ ପହଞ୍ଚିବା ପରେ ସେଠାରେ ପହଞ୍ଚି ଯାଇଥିଲେ ଭିକେ ପାଣ୍ଡିଆନ। ନବୀନ ଗୁପଚୁପ୍ ଖାଇଲେ, ପାଣ୍ଡିଆନ ମଧ୍ୟ ତାଙ୍କ ସହ ମିଶି ଗୁପଚୁପ୍ ଖାଇଲେ। ଯାହା କେବେ ଆଉ ଦେଖିବାକୁ ମିଳିବନି ବୋଲି ସମସ୍ତେ ଭାବୁଥିଲେ, ତାହା ୬ ମାସ ଭିତରେ ପୁଣି ଏକାଠି ଦେଖିବାକୁ ମିଳିଲା। ହଁ ଆଜ୍ଞା, ଟିକେ ଏଇ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ନବୀନ କେମିତି ବୁଲି ବୁଲି ଗୁପଚୁପ୍ ଖାଉଛନ୍ତି। ଖାଲି ସେତିକି ନୁହେଁ, ଗୁପଚୁପ୍ ଦେଖି ଖୁସି ହେଉଛନ୍ତି ଆଉ କହୁଛନ୍ତି, ମୁଁ ଗୁପଚୁପ୍ ଖାଇବି। ଏହାପରେ ସୁରକ୍ଷା ବାହିନୀଙ୍କ ସହ ସିଧା ଗୁପଚୁପ୍ ଷ୍ଟଲରେ ପହଞ୍ଚି ଯାଉଛନ୍ତି ଆଉ ତାଙ୍କ ପଛରେ ପହଞ୍ଚି ଯାଇଥିଲେ ପାଣ୍ଡିଆନ। ତେବେ ୬ ମାସ ପରେ ପୁଣି ଥରେ ଏକାଠି ଦେଖିବାକୁ ମିଳିଛି ନବୀନ ଓ ପାଣ୍ଡିଆନଙ୍କୁ। ଖବର ମୁତାବିକ, ବିଜେଡ଼ିର ପୂର୍ବତନ ନେତା ପ୍ରଭାତ ବିଶ୍ୱାଳଙ୍କ ଝିଅର ବାହାଘର ଚାଲିଥିଲା ଆଉ ସେହି ସମୟରେ ଏକାଠି ପହଞ୍ଚି ଯାଇଥିଲେ ନବୀନ ଓ ପାଣ୍ଡିଆନ। ତେବେ ନବୀନ ପ୍ରଥମେ ଗାଡ଼ିରୁ ଓହ୍ଲାଇବା ପରେ ପରେ ପଛରେ ଓହ୍ଲାଇଥିଲେ ଭିକେ ପାଣ୍ଡିଆନ। ଆଉ ଦୁହିଁଙ୍କୁ ଏକାଠି ଦେଖି ପୁଣି ଥରେ ଲୋକେ ଆରମ୍ଭ କରିଥିଲେ କହିବା, ଏବେ ବି ଏକାଠି ଅଛନ୍ତି ନବୀନ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।